ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ହାପି, ଆଜି ମୋ ତରଫରୁ ଆପଣମାନଙ୍କୁ ହାପି କୁମାର ପୂର୍ଣ୍ଣିମା। ଆଉ ଏବେ 4:45 ହେଇଛି। ମୋ ନିଦ ହିଁ ଭାଙ୍ଗିନି, ମୁଁ ଆଖି ପଡ଼ୁଛି। ଏ ଜଷ୍ଟ ଉଠିକିରି ଆଇଲି, ତାକୁ ଡାକିଲି, ବ୍ରସ୍ କରୁଛି। ସାନ ଶୋଇଛି। ମୁଁ ଆଉ 2 ଘଣ୍ଟା ଖଣ୍ଡେ ଶୋଇଥାନ୍ତି। ମୋ ନିଦ ଭାଙ୍ଗିନି, ଡାକିକିରି ଜବରଦସ୍ତି ଉଠେଇକି ଆଣିଲି। ଆଉ ଯାଉ ସାନକୁ ଡାକିବି, ଛୁଆ ଟିକେ ଗରମ ପାଣି କରିବି, ଛୁଆ ଗାଧେଇ ପଡ଼ିବେ। ଶୋଇ ଯାଉ, ଉଠିବା, ପୂଜା କରିଦେବି, ପୁଣି ପଛରେ 7:30 ବେଳକୁ ଶୋଇପଡ଼ିବି। ଚାଲନ୍ତୁ, ଛୁଆ ରେଡ଼ି ହେଇଯାଆନ୍ତୁ, ଦେଖିବା ଆଞ୍ଜୁଳି ପକା। ଦେଖ, 2 ଜଣ ଯାକ ରେଡ଼ି ହେଇକି ବସିଛନ୍ତି, କିନ୍ତୁ ତାଙ୍କର ସବୁ କାମ ସରିନି, ଗାଧଉଛନ୍ତି ଛୁଆ। ଆସିକିରି 5:45 ହେଇଗଲାଣି, ଉଠୁନାହାନ୍ତି ଛୁଆ। ମୋ ସାନ, ମୋ ଛୁଆ ସମସ୍ତଙ୍କ ସାନ, କିନ୍ତୁ ସେ ଉଠି ସାରିଲେଣି, କାମ ସାରିକି ମୋବାଇଲ ଦେଖିଲେଣି 2 ଜଣ ଯାକ ରେଡ଼ି ହେଇକିରି। ଆଉ ମୁଁ ତ ଗାଧେଇନି। କୁଲା ବି ରେଡ଼ି କରିଦେଇଛି ଝିଅ, ଖାଲି ଯିବ ସେଠିକି ଆଞ୍ଜୁଳି ଟେକିବ। ସେ ଛୁଆ ଗାଧଉଛନ୍ତି, ଦେଖିକି ଆସିଲି। ଚାଲନ୍ତୁ ଦେଖିବା, ମୁଁ ବି ଅଧା ଅଧି କାମ ସାରିଦେଲିଣି, ରୋଷେଇ ଘର ସଫା କରିବି, ଗାଧେଇବା ଆଉ।
ଏତେ
ଧନ, ଧରିଲୁ, ହୁଳୁହୁଳି ପକା। କାଇଁ ମତେ କ'ଣ ଭଲସେ ଆସିବ କିଲୋ? ଝିଅ, ଝୁଣା ଦେଇଦିଅ, ମାମାକୁ ଦେଇଦିଅ ଝୁଣା। ମତେ ଏମିତି ଆସେ ଟିକେ ଟିକେ।
ଆରେ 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 ଆରେ, ଦିଦି ମାନେ ଧରିଦେବେ ଥାଳି ଏ ମନା ପତାରା ବଢ଼େଇଲୁ। ଆରେ ମତେ
ଯା, ଦିଦି ଦେଇଦବ।
ତାର ନୂଆ ଡ୍ରେସ୍ ଦେଖା, ଯୋଉ ଆଙ୍ଗୁଠି ଥୋଇବ। ପ୍ରଥମେ ଗୁଆ।
ଲାଗିଯିବ ସେ ଚୁନି ଦିଦି।
କଳସ ଟିକେ ତାପରେ ପକେଇବ।
ସେଇଥିରେ ଥୋଇବ।
ନାଇଁ, ନୂଆ ଡ୍ରେସ୍ ଆମର।
ନୂଆ ଡ୍ରେସ୍ରେ ମାନେ କ'ଣ? ହଁ, ସେ ଝିଅ ଦବ ବା, ତମେ କ'ଣ ଦଉଛ? ହୁଁ ହୁଁ।
ମୋ ତଣ୍ଟି ତ ପଡ଼ିଯାଇଛି। ପିକି କୁଆଡ଼େ ଗଲା କେଜାଣି? ହୁଳୁହୁଳି ପକେଇବା ଲୋକ ଘରେ ଭିତରେ ବଇଥିଲ। ଛନକ ଘରେ ବଇଥା ପିଲାଙ୍କର ଓଷାରେ।
ସେମାନେ ନେଇଗଲା।
ଏଇଟା କି କାଟିନି ନା? ଏଇଟା କାଟେ ଚଢି ଥାଉ।
ସିଏ ଗୋଟା ଥାଉ। ହଁ ହଁ, ଥାଉ, ସେତିକି ଥାଉ, ସେତିକି ଥାଉ। ନମ କରିକି ଆ ଝିଅ, ଯା ତୁ।
ଏଇଠି ମୁଣ୍ଡିଆ ବନେ ଏଇଠି।
ହୁଁ, ତୁ ଯା, ତୁ ଯା, ତୁ ଯା, ଦିଦି ପାଖକୁ ଯା, ବଡ଼ ଦିଦି ପାଖକୁ ଯା। ଟିକେ ଟିକେ ଟିକେ, ବେଶୀ ନାହିଁ, ଟିକେ ଟିକେ। ହଁ ହଁ, ସେତିକି ଗଦେଇ ଦବୁ।
ମୋନା ଝିଲି ଆଇଲୁ।
ଇରେ, ଅଳ୍ପ ପକଉନୁ।
ଗୁଆ ସେଠି କୋଉଠି ଥୋଇଥିଲି ବା।
ହୁଁ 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 ସେଇଟା ଗୁଆ, ହଁ।
ଗୁଆ ସେ ଡାଲ ଗୋଟେ ଗୁଆ ଦେଲୁ ମା। ହଁ, ସେଥିରେ ଗୁଆ ଥିବ।
ହେଇଥିରେ ବା ଗୁଆ ଥିଲା। ହଁ, ସେଇ ଗୁଆ ହବ ବା।
ଦେ, ସେଟା ଦେଇଦିଅ।
ହୁଳହୁଳି।
ଗୁଆ ଦିଏ, ନଡ଼ିଆ ଦିଏ। ସାଇ, ସାଇନା ତ ପୁରା କଟା। ଆଉ ଆସୁନୁ ଗାଧେଇକିରି। କଣ ଯେ ଠାକୁରଙ୍କ ପାଖକୁ ଆସିବାର କଣ ଅଛି? ମୁଣ୍ଡିଆ ମାରିବୁନୁ? ଭକ୍ତି ପ୍ରବଳ। ପିଲାମାନଙ୍କୁ 10 ବର୍ଷ କ୍ଷମା କର। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं କହ। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଜୟ ପକା।
ଦେଖନ୍ତୁ, ଏଠି ସନ୍ଧ୍ୟା ହେଇଗଲାଣି। ପୂଜା କରିବା ପାଇଁ ଚଉରା ପାଖକୁ ପିଲାମାନେ ସବୁ ପଳେଇ ଆସିଲେଣି। ମୁଁ ବି ଚାନ୍ଦଟା କରିକିନି ପିଲାଙ୍କ ହାତରେ ଆଗେ ପଠେଇଦେଲି। ମୁଁ ଟିକେ ପଛରେ ଆସିଲି ତା ବାବାଙ୍କୁ ଚା ଫା ଦେଇକି। ସକାଳେ ଯେଉଁଥିରେ ଚାନ୍ଦ ଯେଉଁ ଆଞ୍ଜୁଳି ଦେଇଥିଲେ, ସେଇଥିରେ ଚାନ୍ଦଟା ହିଁ ତିଆରି ହୁଏ। ତ ମୁଁ ଚାନ୍ଦଟା ତିଆରି କରି ତା ରେଡ଼ି କରି ସବୁ ପଠେଇ ଦେଇଥିଲି। ଦିଦି ଯାଇଥିଲେ, ଛୁଆଙ୍କୁ ନେଇ ଆସିଥିଲେ। ମୁଁ ଟିକେ ପରେ ଆସିଲି। ତ ଆସିଲା ବେଳକୁ ପୂଜା ଷ୍ଟାର୍ଟ ହେଇକିରି ଛୁଆ ସବୁ ଆସିକିରି ବନ୍ଦାବନ୍ଦି କଲେଣି। ତ ପୂଜା କରିଦେଇକିରି ଏଠି ଝିଅ ଗଲା, ତାପରେ ସାନ ଝିଅ ଯିବ। ତାପରେ ପୂଜା ସାରି ଦେଇକିରି ମୁଁ ଯିବି ଚାନ୍ଦ ଭସେଇବା ପାଇଁ। ଛୁଆଙ୍କୁ ନେଇକିରି ଆଉ ଗଲିନି, ପୁପୁର ମୋର ପଳେଇଥିଲୁ। ଚାନ୍ଦ ଭସେଇ ଆସିକିରି ଆମ ଘର ପଛପଟେ ମାର୍କେଟରେ ତରଫରୁ ସେପଟେ ହେଇଥିଲା, ଦେଖିବାକୁ ଯାଇଥିଲୁ ଲକ୍ଷ୍ମୀ।
ଚାନ୍ଦ କୋଉଠି?
ଚାନ୍ଦ କେମିତି ବନ୍ଦଉଛନ୍ତି।
କୋଉ ପଟେ ଚାନ୍ଦ ଦେଖାଯାଉଛି?
ଉପରୁ କଲେ ହିଁ ଦେଖାଯିବ।
କୋଉଠି କୋଉଠି ଦେଖା ଯାଉନାହାନ୍ତି ବା।
ସେ ଧରିବ, ଚାନ୍ଦ ଦେ, ସେ ଧରିବ।
ନାଇଁ, ଚାନ୍ଦ ଦିଶୁନା, ଅନ୍ଧାର। ଚାନ୍ଦ କୋଉଠି ଦେଖେ? ହଁ, ଏ ଗାଡି ଲାଇଟ୍ ପଡୁଛି। ହଁ, ଚାନ୍ଦ ହଜାରେ ଦେଖିଲୁ ଚାନ୍ଦ। ଚାନ୍ଦକୁ ଚାହିଁଲୁଟି? ହଁ, ସେଇଠୁ ଟିକେ ପାଟିରେ ମାର।
ଏଠି ଦେଖନ୍ତୁ, ମୁଁ ଆସିଯାଇଛି ଚାନ୍ଦ ଭସେଇବା ପାଇଁ। ଏଠି ଅଛି ମାଉସୀ ମା ମନ୍ଦିର ପାଖରେ ଏଇ ଯେଉଁ ନଈଟା ଅଛି, ତ ସେଠି ଖାଲି ଦଳ ଭର୍ତ୍ତି। ତ ସମସ୍ତେ ସେଇଠି ଭସେଇ ଦେଇକିରି ଯାଉଛନ୍ତି। ମୁଁ ଦଳ ଟିକେ କାଢ଼ି ଦେଇ ଚାନ୍ଦ ଭସେଇ ଦେଉଛି। ଯାହା ଯେମିତି ସୁବିଧା ଅଛି ଯେଉଁଠି, ସେମିତି ଖାଲି କରିଦେବା କଥା। ଦେଖନ୍ତୁ, ମୁଁ ଚାନ୍ଦ ଭସେଇ ଦେଇକିରି ତାଙ୍କ ଛୁଆଙ୍କର ଚାନ୍ଦ, ମୋ ଛୁଆଙ୍କର ଚାନ୍ଦ, ଦୁଇ ଜଣଙ୍କର ନେଇକିରି ଯାଇଥିଲି। ଦେଖନ୍ତୁ।
ଆଉ ତାହେଲେ ଦେଇଦେ।
ଗୋଟେ ଟଙ୍କାଟେ ଦଉ, ଟଙ୍କାଟେ ଦେଇଦଉ।
ସୋନି, ଆଇଲୁ ପଛକୁ।
ତା ଭିତରେ ହେଲା ମାଙ୍କ
ଆଗକୁ ଚାଲୁନ।
ଲକ୍ଷ୍ମୀ ପରା। ଶିଖିଛନ୍ତି ଡ୍ରାମା ଏଇନା କରିବେ ସବୁ, ପେନାଲ ଫେନାଲ ରେଡ଼ି ହେଇଗଲାଣି। ଆରେ ଆଜି ହବ ପରା। ଆଉ ଆଜି ପରା, ଆଜି ପୂର୍ଣ୍ଣିମା ନା, ଆଜି ହବ ନା। ଆଜି ସବୁ ରେଡ଼ି ଫେଡ଼ି, ପେନାଲ ଫେନାଲ ରେଡ଼ି।
ଦିଟା ଲଗେଇକି।
କୁମାର ପୂର୍ଣ୍ଣିମା ଝିଅ ପିଲାମାନେ ସବୁ ଶିଖନ୍ତି ଡ୍ରାମା ଫ୍ରାମା ସବୁ, ନାଟକ ଫାଟକ ଶିଖନ୍ତି ସବୁ, ଶିଖା ଶିଖି କରିଛନ୍ତି। ଆଜି ତାଙ୍କର କରିବେ, ସେ ପେନାଲ ଫେନାଲ ବନ୍ଧା ହେଇଛି, ଏଇନା ହବ। ଆମର ଏଇ ଯୋଉ ଆସି ଇଏ ସବୁ ଯାଇକି ଆମର ଭାଷଣ ମାରୁଛନ୍ତି, କଥାବାର୍ତ୍ତା କରିବା। ନା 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 ନା, ମୁଁ ଆଇବି ସାଙ୍ଗେ ସାଙ୍ଗେ। କହିଲା ପରେ।
ମା ବାପା ଉଠିଲେ।
ଆଉ କଣ କି ଝିଅକୁ ଦେଲେ ପକେଇ।
Good morning, happy ସୋମବାର। ଆଉ ହାପି ସୋମବାର। ଆଉ କାଲିର କୁମାର ପୂର୍ଣ୍ଣିମା ବ୍ଲଗ୍ଟା ମୋର ଯେଉଁ ଯାଏଁ ଯାଇଛି, ଦେଖିବା ଯଦି ହେବ ଏଟାକୁ ଆଡ଼୍ କରିବି। ଆଉ ହଁ, ଆଜି ଯାଇକି ମୁଁ ମନ୍ଦିରରୁ ପଳେଇ ଆସିଲିଣି। ଆଜି ପ୍ରଥମ ସୋମବାର କାର୍ତ୍ତିକ ମାସର। ତ ମନ୍ଦିର ପୂଜାପୂଜି ସାରି ଖାଇବା ପିଇବା ଦେଇ ମନ୍ଦିର ଯାଇଥିଲି, ଏବେ ପଳେଇ ଆସିଲିଣି। ଏବେ 9:30 ହେଇଗଲାଣି ସାୟଦ। ତ ମୁଁ ଆସିଲି, ପୁଣି ଛୁଆ ଖାଇକିରି ଅଣ୍ଡା ପକାଇ ଦେଇଛନ୍ତି। ତାକୁ ସବୁ ଏଇନା ପୁଣି ଆଉ ଟିକେ ଆଉ ଥରେ ସଫା କରିବି। ସଫା କରିଦେଇକିରି ମୋର ଭୋଗ ବସେଇବି, ମାନେ ଯେଉଁଟା ଲାଗିଦେବି ଠାକୁରଙ୍କ ପାଖରେ, ତ ସେଇଟା ବସେଇବି। ଖାଇବାକୁ ଦେଇ ଦେଇ ଯାଇଥିଲି, ଆଇଲା ବେଳକୁ ଘାଣ୍ଟି ଦେଇ ଯାଇଛନ୍ତି ଛୁଆ। କ'ଣ କରିବା, ଆଉ ଟିକେ ସଫା କରିଦେବି। ବାସନ ଫାସନ ପକାଇ ଦେଇଛନ୍ତି, ସଫା କରିବି। ତାପରେ ଯାଇକିନା ପୁଣି ଆଉ ଟିକେ ଗ୍ୟାସ୍ ପୋଛିବି। ପୋଛା ପୋଛି ହେଇଥିଲା, ଆଉ ଟିକେ ପୋଛିବି। ତାପରେ ଭୋଗଟା ରନ୍ଧା ହେବ ନା, ତାପରେ ଯାଇକିରି ଇଏ କରିବି। ଦେଖନ୍ତୁ, ଆଜି ଶାଢ଼ୀ ପିନ୍ଧିଦେଇଛି। ଶାଢ଼ୀଟା ଆଉ ଥରେ ପିନ୍ଧିଥିଲି, ଆଜି ପୁଣି ପିନ୍ଧିଦେଇଛି। ସମସ୍ତେ ତା ବାବା ପଳେଇଛନ୍ତି ଡ୍ୟୁଟି, ଆଉ ଛୁଆ ତ ସ୍କୁଲ ଖୋଲିନି। କାଲି ବଡ଼ ଝିଅର ଖୋଲିବ, ଗୁରୁବାର ଦିନ ସାନ ଝିଅର ଖୋଲିବ। ତ ସେମାନେ ଅଛନ୍ତି ଘରେ। ଖିଆପିଆ ସାରିକି କେମିତି ଅଣ୍ଟା ପକାଇ ଦେଇଛି। ଆଉ ଟିକେ ଗ୍ୟାସ୍ ପୋଛା ହେବ। ମୁଁ ଯାଉଛି କାମ ସାରେ, ନାଗିଦେବି, ତାପରେ ଆପଣଙ୍କ ସହିତ ମିଶୁଛି।
ନମ କରିଦେ। ଆସୁନୁ, ନମ କରୁନୁ।